କରୁଥିଲେ ନବୀନ, ଗୁରୁତ୍ୱ ଦେଲେ ମୋହନ। ପୁରୀ ଗୋବର୍ଦ୍ଧନ_ମଠକୁ_ପ୍ରାଧାନ୍ୟ। ଗୋବର୍ଦ୍ଧନ ପୀଠର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ, ସବୁରି ମହଲରେ ପ୍ରଶଂସା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଅଣଦେଖା କରୁଥିଲେ ତତ୍କାଳୀନ ବିଜେଡି ସରକାର, କିନ୍ତୁ ଗୁରୁତ୍ୱ ଦେଲେ ମୋହନ ସରକାର। ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଭାରତବର୍ଷରେ ଚାରୋଟି ମଠ ପ୍ରତିଷ୍ଠା ହୋଇଥିବା ବେଳେ ପୁରୀର ଗୋବର୍ଦ୍ଧନ ପୀଠରେ ରହିଛି ସ୍ୱତନ୍ତ୍ର ଗାରିମା। ସନାତନ ହିନ୍ଦୁ ରାଷ୍ଟ୍ରର ଉନ୍ନତି ଓ ପ୍ରଗତି କ୍ଷେତ୍ରରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିରନ୍ତର ପ୍ରୟାସକୁ ଲଗାତାର ବିଜେଡି ସରକାର ଅଣଦେଖା କରୁଥିବା ବେଳେ ବିଜେପି ସରକାର କିନ୍ତୁ ଦେଇଛନ୍ତି ଗୁରୁତ୍ୱ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୁରୀ ଗୋବର୍ଦ୍ଧନ_ମଠକୁ ଦିଆଯାଇଛି ପ୍ରାଧାନ୍ୟ। ଗୋବର୍ଦ୍ଧନ ପୀଠର ସୁରକ୍ଷା ସଂରକ୍ଷଣ ସହ ପୂର୍ବାଚାର୍ଯ୍ୟମାନଙ୍କ ପବିତ୍ର ସମାଧିସ୍ଥଳକୁ ଜବରଦଖଲ ମୁକ୍ତ, ମଠ ପରିସରରେ ଥିବା ଗୋଶାଲାର ବିକାଶ ସହ ନିତ୍ୟ ମହୋଦଧି ସନ୍ଧ୍ୟା ଆରତୀ ସ୍ଥଳର ବିକାଶ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ସେପଟେ ଗୋବର୍ଦ୍ଧନ ପୀଠର ଜମିଜମା ସମସ୍ୟାର ସମାଧାନ ପାଇଁ ପୁରୁଣା ଲ୍ୟାଣ୍ଡ ସେଟଲମେଣ୍ଟ ଦସ୍ତାବିଜକୁ ପୁନର୍ବାର ଯାଞ୍ଚ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ ଅଗଷ୍ଟ ମାସ ବା ଚଳିତ ମାସ ଶେଷ ସୁଦ୍ଧା ଏହି ପ୍ରକ୍ରିୟା ସାରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଅନ୍ୟପଟେ ନିତ୍ୟ ମହୋଦଧି ଆଳତୀ ସ୍ଥଳର ବିକାଶକୁ ନେଇ ଡିପିଆର୍ ହୋଇଥିବା ବେଳେ ଗୋବର୍ଦ୍ଧନ ପୀଠ ପାଇଁ ଏକ ସ୍ୱତନ୍ତ୍ର କରିଡର ଯୋଜନା ଚାଲିଥିବା କହିଛନ୍ତି ପୁରୀ ଜିଲ୍ଲାପାଳ। ତେବେ ସନାତନ ଧର୍ମର ସୁରକ୍ଷା, ଗୋମାତାଙ୍କ ସୁରକ୍ଷା ତଥା ଅଦ୍ୱୈତ ବେଦାନ୍ତର ପ୍ରଚାର ନିମନ୍ତେ କାର୍ଯ୍ୟ କରୁଥିବା ଗୋବର୍ଦ୍ଧନ ପୀଠର ଉନ୍ନତି ପାଇଁ ରାଜ୍ୟ ସରକାର ଏ ପ୍ରୟାସକୁ ସବୁରି ମହଲରେ ପ୍ରଶଂସା କରାଯାଇଛି।
ଗୋବର୍ଦ୍ଧନ ନାଁଟା ଯେଉଁଟା ହେଲା, ଗୋଶାଳାରୁ ଗୋବର୍ଦ୍ଧନ ମଠ, ଇଏ ବିଷୟ ଅଛି ଗୋମାତାର ସେବାରୁ। ତେଣୁ ଗୋମାତାର ସେବା ପାଇଁ ଯେଉଁ ଆବଶ୍ୟକ ଜମିର ଆବଶ୍ୟକତା ଅଛି। ଗୋବର୍ଦ୍ଧନ ମଠର ଜବରଦଖଲ କେମିତି ମୁକ୍ତ କରିବାର ଅଛି।
ଆମର ଅତ୍ୟାଧୁନିକ ଗୋଶାଳା କେମିତି ନିର୍ମାଣ ହେବ, ଜମିଜମା ରିଲେଟେଡ୍ ଯାହା ବି ଇସ୍ୟୁଜ୍ ଗୁଡ଼ା କେମିତି ସଲ୍ଭ ହେବ ଏବଂ ଆମର ବେଳାଭୂମିରେ କେମିତି ଗୋଟେ ଆଧ୍ୟାତ୍ମିକ ବେଳାଭୂମିର ରୂପ ନେବ, ତା ଉପରେ ବେସିକାଲି ଡିସ୍କସନ୍ ହେଇଥିଲା।
जो अच्छाई है वो अच्छाई भी है। सरकार जो अच्छा कर रही है वो अच्छा भी कर रही है। और पूर्व में ऐसा था कि गौशाला में नाला इत्यादि बहता था, उसमें कहीं कोई उसके कारण गायों का शरीर छूटता था। और महोदधि आरती है, वहाँ भी कोई समुचित देखभाल नहीं थी। वर्तमान में अगर करने के लिए सरकार तत्पर है, बहुत अच्छी बात।
ସେପଟେ ଗୋବର୍ଦ୍ଧନ ପୀଠର ପ୍ରାୟ ଅଧିକାଂଶ ଜମି ଜବରଦଖଲକାରୀଙ୍କ କବ୍ଜାରେ। 145ତମ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଏହି ଗୋବର୍ଦ୍ଧନ ମଠରେ ଅବସ୍ଥାନ କରୁଥିବା ବେଳେ ଏଠାରେ ପୂର୍ବାଚାର୍ଯ୍ୟମାନଙ୍କ ସମାଧିସ୍ଥଳ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ପୂର୍ବାଚାର୍ଯ୍ୟମାନଙ୍କର ସମାଧିସ୍ଥଳ ଏବେ ଜବରଦଖଲକାରୀଙ୍କ କବ୍ଜାରେ ଥିବାବେଳେ କିଭଳି ଏହାକୁ ଜବରଦଖଲ କରାଗଲା ସେ ନେଇ ତଦନ୍ତ କରିବାକୁ ଦାବି କରିଛନ୍ତି ଗୋବର୍ଦ୍ଧନ ପୀଠର ଲୋକ ସମ୍ପର୍କ ଅଧିକାରୀ ଦେବାଶିଷ ମିଶ୍ର। ସେପଟେ ରାଜ୍ୟ ସରକାର ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ପ୍ରତିଦିନ ଅନୁଷ୍ଠିତ ହେଉଥିବା ନିତ୍ୟ ସନ୍ଧ୍ୟା ମହୋଦଧି ଆରତୀ ସ୍ଥାନକୁ ଆଧ୍ୟାତ୍ମିକ ବେଳାଭୂମି ଭାବେ ବିକଶିତ କରିବା ନିଷ୍ପତ୍ତିକୁ ସ୍ୱାଗତ କରାଯାଇଥିବା ବେଳେ ସେଠାରୁ ଆମିଷ ଦୋକାନ ହଟାଇବା ଦାବି କରିଛନ୍ତି ଆଇନଜୀବୀ।
ଏହା ଏକ ନ୍ୟାୟିକ ପ୍ରକ୍ରିୟା ବୋଲି କହିକିରି କିଛି ସରକାରୀ ଅଧିକାରୀମାନେ ପଛକୁ ଯାଉଥିଲେ, କିନ୍ତୁ ସ୍ୱାଗତ କରିବୁ ଯଦି ଆଜିର ସରକାର ନିଶ୍ଚିତ ରୂପେ ଏହାର ପୁନରୁଦ୍ଧାର କରିପାରିବେ, ତାହେଲେ ଏଇଟା ପୂର୍ବ ଆଚାର୍ଯ୍ୟମାନଙ୍କ ପାଇଁ ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ଏଇଟା ବହୁତ welcome, ଏଇଟା welcome କରୁଛୁ ଆକୁ। ଏ ଜାଗାଟା ଏଇଟା ନିହାତି ସଂରକ୍ଷଣ ହେବା ଉଚିତ, କାରଣ ଏଇଟା ବହୁତ ସକ୍ରେଟ୍ ପ୍ଲେସ୍। ସାମ୍ନାରେ ସ୍ୱର୍ଗଦ୍ୱାର ଅଛି, ସେଠି ବହୁତ ମନୀଷୀମାନଙ୍କର ସମାଧିସ୍ଥଳ ଅଛି। ତେଣୁ ତାର ସାଙ୍କ୍ଟିଟି ବଜାୟ ରଖିବା ନିହାତି ଦରକାର।
ଡବଲ ଇଞ୍ଜିନ୍ ସରକାର ଏଭଳି ନିଷ୍ପତ୍ତିକୁ ନେଇ ସବୁରି ମହଲରେ ଖୁସି ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।